ପୌରପାଳିକା ନିମ୍ନମାନର ନିର୍ମାଣ କାର୍ଯ୍ୟକୁ ସ୍ଥାନୀୟ ଲୋକଙ୍କ ବିରୋଧ। ସୁନ୍ଦରଗଡ଼ ଜିଲ୍ଲା ଅନ୍ତର୍ଗତ ରାଜଗାଙ୍ଗପୁର ପୌରପାଳିକା ଦ୍ୱାରା ବିଭିନ୍ନ ରାସ୍ତା ନିର୍ମାଣ ପାଇଁ କିଛିଦିନ ପୂର୍ବେ ଟେଣ୍ଡର ଆମନ୍ତ୍ରଣ କରାଯାଇଥିଲା। ସେହି ଟେଣ୍ଡରରେ ପ୍ରାୟ 14.99% କମ୍ ଦରରେ ଟେଣ୍ଡର ପକାଇ କିଛି କଣ୍ଟ୍ରାକ୍ଟର କାମ ନେଇଥିଲେ। ସେହି କାମରୁ ୱାର୍ଡ ନମ୍ବର 6 ଓ 17 ମଧ୍ୟରେ ଥିବା ରାମବଗାନରେ ନିର୍ମାଣ ହୋଇଥିବା ରାସ୍ତା କାମକୁ ସ୍ଥାନୀୟ ଲୋକମାନେ ନିମ୍ନମାନର କାମ ହେଉଥିବା ଦେଖି ବିରୋଧ କରିବା ସହ କାମକୁ ବନ୍ଦ କରାଇଥିଲେ ଏବଂ ଏହାର ସୂଚନା କାର୍ଯ୍ୟନିର୍ବାହୀ ଅଧିକାରୀ ଓ ଜେଇଙ୍କୁ ଫୋନ୍ ମାଧ୍ୟମରେ ଜଣାଇଥିଲେ। 3 ଦିନ ପୂର୍ବେ ହୋଇଥିବା କଂକ୍ରିଟ ମେଟାଲ ଭଲ ହୋଇନଥିବା ବେଳେ କଂକ୍ରିଟ ମଧ୍ୟ ନିମ୍ନମାନର ହୋଇଥିବା ଅଭିଯୋଗ ହୋଇଛି। ଯେତିକି ମାତ୍ରାରେ କଂକ୍ରିଟ କମିବା କରିବା କଥା ତାହା ମଧ୍ୟ 6 ଇଞ୍ଚ ଜାଗାରେ 4 ଇଞ୍ଚ କରୁଛନ୍ତି ବୋଲି ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି ଯେ ଉକ୍ତ କାମକୁ ତଦାରଖ କରିବା ପାଇଁ ପୌରପାଳିକା ଦ୍ୱାରା ନିୟୋଜିତ କୌଣସି ଜେଇ କିମ୍ବା ଅନ୍ୟ ଅଧିକାରୀ ଏପର୍ଯ୍ୟନ୍ତ ଆସିନାହାନ୍ତି, ଯାହାଦ୍ୱାରା ନିୟୋଜିତ କଣ୍ଟ୍ରାକ୍ଟର ମନଇଚ୍ଛା କାମ କରୁଥିବା ଜଣାପଡ଼ିଛି। ପୌରପାଳିକାର ଏପରି ଅବହେଳାପୂର୍ଣ୍ଣ କାର୍ଯ୍ୟକୁ ନେଇ ଜନମହଲରେ ଚର୍ଚ୍ଚା ହେଉଛି। ରାଜଗାଙ୍ଗପୁରରୁ ମନୋଜ ଭୋଳଙ୍କ ରିପୋର୍ଟ, ତଦନ୍ତ ନ୍ୟୁଜ୍।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।